ବିଜେଡି ଲୋକସଭା ପ୍ରାର୍ଥୀଙ୍କୁ ବିରୋଧ। କନ୍ଧମାଳର ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ବିରୋଧ। ସ୍ଥାନୀୟ ଲୋକେ ଏବଂ ବିଜେପି ବିରୋଧ କରିଛନ୍ତି ଅଚ୍ୟୁତଙ୍କ ପ୍ରାର୍ଥିତ୍ୱକୁ। ଜମି ମାଫିଆ ଏବଂ ଶିକ୍ଷା ନାଁରେ ବେପାର କରୁଥିବା ଜଣେ ବ୍ୟକ୍ତିଙ୍କୁ ବିଜେଡି କେମିତି ପ୍ରାର୍ଥୀ କଲା ବୋଲି ପ୍ରଶ୍ନ କରିଛି ବିଜେପି। ଦାରିଙ୍ଗିବାଡ଼ି ସିମନବାଡ଼ିଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ିବା ପାଇଁ ଏକ ସ୍କୁଲ ପ୍ରତିଷ୍ଠା କରିବା ନେଇ ବିଜେପି ବିରୋଧ କରିଛି। ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ଭୋଟର।
ଆମ କନ୍ଧମାଳ ଜିଲ୍ଲାରେ ସାଂସଦ ଭାବରେ ଅଚ୍ୟୁତ ସାମନ୍ତ ବର୍ତ୍ତମାନ ଯେଉଁ ଟିକେଟ୍ ଆଣିଛନ୍ତି, ସେ ବିଜେଡ଼ିରେ ଲଢ଼ିବା ପାଇଁ ଲାଗିଛନ୍ତି, ସେଇଟା ଏକ ନାଟକ। ଇଏ ଏକ ଆମ ଜିଲ୍ଲାରେ ବର୍ତ୍ତମାନ ଦାରିଙ୍ଗବାଡ଼ି ସିମନବାଡ଼ିରେ ଏକ ସ୍କୁଲ କରିବା ପାଇଁ ଯାଇଛନ୍ତି। ତ ଏଇ ସ୍କୁଲ କରିଥାନ୍ତେ ତାହେଲେ ସେ ଆଗରୁ କରିପାରିଥାନ୍ତେ। ଏବେ ଏକ ଇଏ ରାଜନୈତିକ ପ୍ରହସନ।
ଏଠି କନ୍ଧମାଳକୁ ଆସିକି ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ପୁଣି ଆଉଥରେ ଗୋଟେ ଏଠି ଯେଉଁ ଲୋକମାନେ ଭଲରେ ଚଳୁଛନ୍ତି, ପୁଣି ଆଉଥରେ ଗୋଟେ ବଡ଼ ଦଙ୍ଗାର ସେ ସୂତ୍ରପାତ କରିବାକୁ ଯାଉଛନ୍ତି।
ଏତେ ବର୍ଷ 19 ବର୍ଷ ଶାସନ କଲେ ବିଜେଡ଼ି ସରକାର, ସେତେବେଳକୁ ସଂଖ୍ୟାଲଘୁମାନଙ୍କୁ ପାଇଁ ହଷ୍ଟେଲ ସୁବିଧା କି ସ୍କୁଲ ସୁବିଧା କେବେ କରିନଥିଲା। ଆଜି ସେ ଭୋଟ ନେବା ପାଇଁ ସେ ଗୋଟେ ଦାରିଙ୍ଗବାଡ଼ି ବ୍ଲକରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନଙ୍କୁ ଗୋଟେ ହଷ୍ଟେଲ ଖୋଲିଦେବେ ବୋଲି କହୁଛନ୍ତି। ସେଇଟା ଭୁଲ ଧାରଣା।